ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ବର୍ଷା ତ ଛାଡ଼ିକି ଯିବାର ନାହିଁ ନାହିଁ, ବର୍ଷା ଆରମ୍ଭ ହେଉଛି। ତ ପାରାମାନେ ଆସିଥିଲେ, ତାଙ୍କୁ ଚାଉଳ ଖାଇବାକୁ ଦେଇଦେଇଛି ଆଉ ପାରାମାନଙ୍କ ପାଖରୁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ନା ବାଏ। ତ ଏବେ 8ଟା ବାଜିଗଲାଣି ଆଉ ମକା ପିଠା ବସେଇଛି। ମୁଁ ମକାଟାକୁ ବାଟି ଦେଇଥିଲି, ବାଟିକି କେବଳ ଲୁଣ ଗୋଳେଇକି ଆଉ ତାୱାଟା ଗରମ କରି ଟିକେ ତେଲ ଦେଇକି ବସେଇ ଦେଇଛି ମକା ପିଠା। ଆଉ ମକା ପିଠା ସହିତ ଦହି ଖାଇଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସକାଳେ କେତେ ବର୍ଷା ହେଉଥିଲା, ଏବେ ହାଲକା ହାଲକା ଖରା ଆସିଗଲାଣି। ବହୁତ ଦିନ ପରେ ଟିକେ ଖରା ଦେଖିବାକୁ ମିଳିଲା, ଖୁସି ବି ଲାଗୁଛି। ତ ଦେଖନ୍ତୁ, ଏଠି ପିଠାଟା ଘୋଡ଼େଇ ଦେଇଥିଲି, ଏବେ ତାକୁ ଓଲଟେଇ ଦେବା ଆମର ମକା ପିଠା। ଆଉ ଦେଖନ୍ତୁ, ମୁଁ ଏବେ ତାକୁ ଓଲଟେଇ ନେଉଛି, ଟିକେ ଚିଟକି ଗଲା ଚାରିଆଡ଼େ। ତ ଆପଣଙ୍କୁ ଟିକେ ସେୟାର କରିଦେଲି, ପ୍ରପର୍ ରେସିପି ଦେଇନି ମୁଁ, କିନ୍ତୁ ଖାଏ ମକାରେ କଞ୍ଚା ଲଙ୍କା, ରସୁଣ, ଜିରା ଓ ପିଆଜ ବାଟିକି ଏମିତି ମୋଟା ପିଠା କଲେ ବହୁତ ଟେଷ୍ଟି ଲାଗେ। ଥରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଉ ଟିକେ ହେଇଗଲାଣି, ତ ମୁଁ ଏବେ ଆରପଟଟା ବି ଓଲଟେଇ ଦେଉଛି। ଟ୍ରାଇପଡ଼ରେ ମୋବାଇଲ ରଖିନି ଆଉ ହାତରେ ଧରିଛି, ତ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ମକା ପିଠା ସହିତ ଦହି ଖାଇବାକୁ ସମସ୍ତେ ଭଲ ପାଆନ୍ତି, ହେଲେ କିନ୍ତୁ ମୁଁ ଖାଲି ପିଠା ଖାଏ। ତ ମସଲା ମକା ପିଠା ଆପଣଙ୍କୁ କେବେ ସେୟାର କରିବି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ଆଉ ଗ୍ୟାସଟା ବନ୍ଦ କରିଦେଇଛି। ହାଲକା ହାଲକା ଖରା ବି ପଡ଼ୁଛି ଆମ ପିଠା ଉପରେ। ଗରମ ଗରମ ପିଠା ସହିତ ଆମର ଦହି। ତ ପାଚିବାକୁ କାଟିଦେଲି ପିଠା। ଦେଖନ୍ତୁ, ମକା ପିଠା ଆଉ ଦହି ପୁରା ରେଡ଼ି। ଏବେ ଗରମ ଗରମ ପିଠା ଦହି ଖାଇବେ। କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ ମକା ପିଠା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଦିନ ପରେ ଖରା ଆସିଲା। ତ ଲୁଗା ଗୁଡ଼ା ତ ଶୁଖି ଯାଇଛି, ହେଲେ କିନ୍ତୁ ଖରାରେ ନ ଶୁଖେଇଲେ ଟିକେ ଭଲ ଲାଗେ ନା। ତ ମୁଁ ବାହାରେ ଚେୟାରରେ ପକାଇ ଦେଇଛି, ଯଦି ବର୍ଷା ହୁଏ ବି ଶୀଘ୍ର ଆଣି ହେବ। ତ ସବୁ ଶୁଖେଇ ଦେଇଛି, ଯଦି ଅଧଘଣ୍ଟେ ବି ଏମିତି ଖରା ହେବ, ସବୁ ଲୁଗାପଟା ଶୁଖିଯିବ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ବହୁତ ଦିନ ପରେ ଖରାର ଦର୍ଶନ ମିଳିଲା। ଏପଟେ ବି ମୋର ନାଇଟି ଆଉ ଶାଢ଼ୀ ଶୁଖେଇ ଦେଇଛି। ଏଗୁଡ଼ା ମୁଁ ଆଜି ହାତରେ ସଫା କରିଥିଲି ଆଉ ସେଗୁଡ଼ା ତ ପୂର୍ବ ଦିନର ସବୁ ପଡ଼ିଥିଲା ଘରେ, ତାକୁ ବି ଖରାରେ ପକାଇ ଦେଇଛି। ଖରାରେ ପକାଇଲେ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଏବେ 10:30 ବାଜିଗଲାଣି। ଆଉ କାଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଶନିବାର ଥିଲା। ତ କାଲି 11ଟା ବେଳେ ମୋ ଦେହ ଟିକେ ଭଲ ଲାଗିଲାନି, ତ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲିନି। ଆଉ କିଛି କାଲିର ବ୍ଲଗ୍ ଅଛି, ତ ଆଜି ଭାବୁଛି ଆଜି କ'ଣ କରୁଛି ଆପଣମାନେ ଦେଖେଇ ଦେଇକି ବ୍ଲଗ୍ଟା ଏଣ୍ଡ କରିଦେବି। କାଲି ହଠାତ୍ କ'ଣ ପାଇଁ 11ଟା ବେଳକୁ ମୋ ଦେହଟା ଟିକେ ଭଲ ଲାଗିଲାନି, ୱିକ୍ ଲାଗିଲା, ମୁଣ୍ଡଟା କେମିତି ବୁଲେଇ ଦେଲା ଆଉ ପୁରା ଦୁର୍ବଳ ଲାଗିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ କଲିନି। ଆଉ ଆଜି ହେଉଛି ତ ରବିବାର, ଆଉ ପୁଅ ଟ୍ୟୁସନ୍ରୁ ପଳେଇ ଆସିଲାଣି, ଆସିକି ତା ବାପା ସହିତ ଯାଇଛି ଚୁଟି କାଟିବା ପାଇଁ। ଆଉ ମୁଁ ସକାଳ କାମ ବି ସରିଗଲାଣି। ଆଜି ବର୍ଷା ଷ୍ଟାର୍ଟ ହେଇଗଲାଣି, କାଲି ଟିକେ ଖରା ହେଇଥିଲା, ଆଜି ବର୍ଷା ହେଇଗଲାଣି। ଆଉ ଆଜି ମାଛ ଆଣିବେ, ତ ଭାତ ବସିଛି ଆଉ ମାଛ ତରକାରୀ ହେବ। ଆଉ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଯେତିକି ସମ୍ଭବ ହେବ ଆପଣମାନଙ୍କୁ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପୁଅ ଆସିଗଲା ଚୁଟି କାଟିକି, ତିରଙ୍ଗା ଧରିକି। ମାଛ ଆସିଛି, ଯାଉଛି ମାଛ ଧୋଇକି ତାକୁ ରୋଷେଇ ଷ୍ଟାର୍ଟ କରିବି, ନହେଲେ ଲେଟ୍ ହେଇଯିବ ଆଉ ମୋ ପୁଅକୁ ଭାରି ଭୋକ କରିବ ନହେଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଲୁହା କଡ଼େଇରେ ଲୁଣ ହଳଦୀ ଗୋଳେଇକି ମାଛଟା ଭାଜି ଦେଉଛି। ଆଉ ଲୁହା କଡ଼େଇରେ ମାଛ ଭାଜିଲେ ବହୁତ ଭଲ ହୁଏ, ତ ସେଥିପାଇଁ ମୁଁ ଲୁହା କଡ଼େଇରେ ମାଛ ଭାଜି ଦେଉଛି। ତାପରେ ଅଲଗା କଡ଼େଇରେ ତରକାରୀ କରିବି, ନହେଲେ କଡ଼େଇରେ ଜାଗା ହେବନି। ତ ଫ୍ରେଣ୍ଡ, ଦେଖନ୍ତୁ, ତେଲରେ ପିଆଜ ପକାଇ ଫ୍ରାଏ କରିଦେଇଥିଲି ଆଉ ତେଜପତ୍ର ଗୋଟେ ଦେଇଥିଲି। ଏବେ ମସଲା ଗୁଡ଼ା ତାକୁ ପକାଇକି ତାକୁ କଷି ଦେଉଛି। ଏବେ ମସଲା ଜାରଟାକୁ ଧୋଇକି ପାଣି ଦେଇଥିଲି। ଏବେ ଲୁଣ ହଳଦୀ ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇ ଟିକେ କଷି ଦେଇ ସାରିଲା ପରେ, ମସଲାଟା ଅଧା କଷିଗଲା ପରେ ମୁଁ ଏଠି ଟମାଟୋ ଗୋଟେ କାଟିକି ପକାଇ ଦେଇଛି, ଛୋଟ ଟମାଟୋ। ଆଉ ମାନେ ମସଲାଟା ବି କଷି ହେଇ ଆସିଲାଣି, ଉପରକୁ ତେଲ ଛାଡ଼ିଲାଣି। ତ ଆଳୁ ବି ଭାଜିକି ରଖିଛି, ଆଳୁ ଭାଜିକି ରଖିଥିଲି, ତ ତାକୁ ପକାଇ ଦେଇଛି। ଆଉ ଆମର ତରକାରୀ କଷି ହେଇଗଲାଣି, ମାଛ ବି ଭାଜି ହେଇଯାଇଛି। ତ ଆପଣମାନେ ଟିକେ ସେୟାର କରିଦେଉଛି, ପ୍ରପର୍ ରେସିପି ନହେଲେ ବି ଟିକେ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ବାପ ପୁଅ ଯାଇଛନ୍ତି ବାଉଁଶ ଯେଉଁ ବାଡ଼ି କାଟିବା ପାଇଁ, ତିରଙ୍ଗା ଲଗାଇବେ। ଆପଣଙ୍କୁ ଟିକେ ଦେଖେଇ ଦେଇଛି ଜୁମ୍ କରିକି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ସାଇକେଲରେ ତିରଙ୍ଗା ଲଗେଇ ଦେଇଛି।
ବୋଲି କହିଲି କି ଅଟକେଇ କରିଲି।
ହୁଁ।
ପସନ୍ଦ।
ତାହେଲେ ମୋ ପୁଅର ବହୁତ ବୁଦ୍ଧି। ଏଟା କ'ଣ କରିବୁ?
ଏଇ ପତାକା, ବଡ଼ ପତାକା ଟାଙ୍ଗିବେ।
କେଉଁଠି ଟାଙ୍ଗିବା? ହଉ, ଦୁଇଟା ଆଣିଛି, ଦୁଇଟା ନା ଗୋଟେ?
ଦୁଇଟା, ଆଉ ଗୋଟେ।
ତରକାରୀରେ ଝୋଳ ପାଇଁ ପାଣି ଦେଇଥିଲି ଆଉ ପାଣିଟା ଫୁଟିଗଲାଣି। ତାପରେ ମାଛ ଭଜା ପକାଇ ଟିକେ ତାକୁ ଘୋଡ଼େଇ ଦେଉଛି। 4-5 ମିନିଟ୍ ମସଲା ସହିତ ମାଛଟା ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ତାପରେ ଟିକେ ଗରମ ମସଲା ବି ଦେଇଥିଲି। ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ତାପରେ ଆମର ମସଲା ଦିଆ ମାଛ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀଟା ବି ହେଇଗଲାଣି। ତ ପୁରା ବାମ୍ଫ ବାହାରୁଛି। ଗ୍ୟାସ୍ ବି ବନ୍ଦ କରିଦେଇଛି। କଲର୍ଟା ବି ଭଲ ଦେଖାଯାଉଛି। ତ ଆପଣ ଦେଖେଇ ଦେଉଛି। ତ ମୋ ପାଇଁ ମୁଁ ଖାଇବା ବାଢ଼ିଛି ଭାତ, ଡାଲି, ମାଛ ମୁଣ୍ଡ ଫାଳେ ଆଉ ଗୋଟେ ପିସ୍। ମୁଁ ସବୁବେଳେ ମାଛ ମୁଣ୍ଡ ଖାଏ, ମୋତେ ଭଲ ଲାଗେ। ଆପଣମାନେ ଯଦି ଖାଇନାହାନ୍ତି, ଖାଇଦିଅନ୍ତୁ ଭାତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିରଙ୍ଗା ଲଗେଇ ଦେଇଛି, କେତେ ସୁନ୍ଦର ଉଡ଼ୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ପୁଅ ବି ତା ସାଇକେଲରେ ଗୋଟେ ତିରଙ୍ଗା ଲଗେଇ ଦେଇଛି, ତାର ସାଇକ୍ଲିଂ କରୁଛି, ତା ମନ ଭାରି ଖୁସି, ଖାଲି ଅନଉଛି ଛାତ ଉପରକୁ। ତ ଆପଣମାନେ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍ଟା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକି ଟିକେ ସେୟାର କରିଦେବେ। ତ ଦେଖନ୍ତୁ, ଆମର କୁଣ୍ଡରେ ହେଇଛି ଫୁଲ, ଆପଣ ଦେଖେଇ ଦେଉଛି। କିଛି ଫୁଲ ରଖୁଛି ସୁନ୍ଦର ପାଇଁ, ଆଉ କିଛି ନେଉଛି ଠାକୁରଙ୍କୁ ପୂଜା କରୁଛି। ମୋ ପୁଅ ଏଠି ଅନେଇଛି, ମୋ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟାକୁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।